କଟକ କାଠଯୋଡ଼ିରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ମାଲବାହୀ ଟ୍ରେନ୍କୁ ପଛରୁ ପିଟିଲା ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ। ଜଣେ ମୃତ, 21 ଯାତ୍ରୀ ଗୁରୁତର। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜୋରଦାର। ବାରଙ୍ଗ କଟକ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରେଲୱେର ନିର୍ଦ୍ଦେଶ ଜାରି ହେଲା ହେଲ୍ପଲାଇନ୍ ନମ୍ବର। ଉରି ଆକ୍ରମଣର ମୁହଁତୋଡ଼ ଜବାବ। ଏଲ୍ଓସି ଡେଇଁ ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍। 30ରୁ ଅଧିକ ଆତଙ୍କବାଦୀ ନିହତ। ସର୍ଜିକାଲ ଷ୍ଟ୍ରାଇକ୍ ସମ୍ପର୍କରେ 20ରୁ ଅଧିକ ଦେଶକୁ ଅବଗତ କଲା ଭାରତ। ପଦକ୍ଷେପକୁ ସର୍ବଦଳୀୟ ବୈଠକରେ ପ୍ରଶଂସା। ନବୀନଙ୍କ ସହ କଥା ହେଲେ ରାଜନାଥ। ମହାରାଜା ବସ୍ ମାଲିକଙ୍କ ଗିରଫଦାରୀ ପ୍ରତିବାଦରେ ସାରା ରାଜ୍ୟରେ ଘରୋଇ ବସ୍ ସେବା ଠପ୍। ଯାତ୍ରୀ ହନ୍ତସନ୍ତ। ପରିବହନ ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଧର୍ମଘଟ ହେଲା ପ୍ରତ୍ୟାହୃତ। ପୋଲାଭରମକୁ ନେଇ ବିଧାନସଭାରେ ପୁଣି ତୁମ୍ବି ତୋଫାନ। ପାଲଟା ଆକ୍ରମଣ କଲେ ବିରୋଧୀ। ପୁରୁଣା ଚିଠି ଦେଖାଇ କଂଗ୍ରେସ କହିଲା, ପ୍ରଭାବିତ ହେବନି ରାଜ୍ୟ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଧା ମାଧବ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଯାହା ଆମେ ଲଗାତାର କିଛି ସମୟ ଧରି ଆପଣଙ୍କୁ ଅପଡେଟ୍ ଦେଖାଇ ଆସୁଛୁ, କଟକ କାଠଯୋଡ଼ି ଷ୍ଟେସନ ନିକଟରେ ହୋଇଛି ମର୍ମନ୍ତୁଦ ରେଳ ଦୁର୍ଘଟଣା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏହି ବଡ଼ ଖବରରୁ। କଟକ କାଠଯୋଡ଼ି ପିଏଚ୍ରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଗୁରୁତର ଆହତ ଅବସ୍ଥାରେ 24 ଜଣ ଯାତ୍ରୀଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ସନ୍ଧ୍ୟା ପ୍ରାୟ 6:30 ବେଳେ କାଠଯୋଡ଼ି ପିଏଚ୍ରେ ଏକ ମାଲବାହୀ ଟ୍ରେନ୍ ଛିଡ଼ା ହୋଇଥିବା ବେଳେ ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ତାକୁ ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍ ଟିମ୍, ରେଲୱେ କର୍ମଚାରୀ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜୋରସୋରରେ ଆଗେଇ ଚାଲିଛି। 9ଟି 108 ଆମ୍ବୁଲାନ୍ସକୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏବେ ବି ବଗିରେ ଆଉ କିଛି ଆହତ ଫସି ରହିଥିବା ଆଶଙ୍କା କରାଯାଉଛି। ଏ ଦୁର୍ଘଟଣା ଯୋଗୁଁ ବାରଙ୍ଗ କଟକ ରୁଟ୍ରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ପୂର୍ବତଟ ରେଲୱେ ମହାପ୍ରବନ୍ଧକ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, କଟକ କାଠଯୋଡ଼ି ପିଏଚ୍ରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଏବଂ ସର୍ବଶେଷ ଖବର ଅନୁଯାୟୀ ବର୍ତ୍ତମାନ ଏଥିରେ ଜଣେ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 24 ଜଣ ଯାତ୍ରୀ ଆହତ ହୋଇଛନ୍ତି।
ଏତେ ଜୋର ଗୋଟେ ଭୟଙ୍କର ସାଉଣ୍ଡ ହେଲା, ଫୋପାଡ଼ି ହେଇକି ଟ୍ରେନଟା ଗଳି ପଡୁଛି, ଭୁଷୁଡ଼ି ପଡୁଛି ଆମ ଉପରେ। ତାପରେ ହାଉଳି ଖାଇକି ଖୁବ୍ ଜୋର ଚିତ୍କାର ଛାଡ଼ିକି, ଆମେ ଚିତ୍କାର ଛାଡ଼ିକି ଖୁବ୍ ଜୋର ପଳେଇ ଆସିଲୁ, କ'ଣ ହେଲା କ'ଣ ହେଲା ବୋଲି। ଆସିଲା ବେଳକୁ ଏଇ କମ୍ପାର୍ଟମେଣ୍ଟଟା ପୁରା ଉପରକୁ ଉଠି ଯାଇଛି, ଆଉ ତା ଭିତରେ 7-8 ଲୋକ ପୁରା ରକ୍ତାକ୍ତ ହେଇକି ପଡ଼ିଛନ୍ତି, ଚିତ୍କାର ହୋଇ ଛାଡ଼ୁଛନ୍ତି। ଆମେ ସେମାନଙ୍କୁ ଭଙ୍ଗାଭଙ୍ଗି କରି ଖୁବ୍ ଜୋର ବାଡ଼ାବାଡ଼ି କରି ଭାଙ୍ଗିକି କିଛି 5, 6, 7 ଜଣ ଲୋକଙ୍କୁ ପୁରା ରକ୍ତାକ୍ତ ଭିତରେ ବାହାର କଲୁ। ଗୋଟେ ଲୋକ ପୁରା ଚାପି ହେଇଯାଇଛି, ତା ରକ୍ତ ଠପ ଠପ ହେଇକି ବାହାରୁଛି ତା ଭିତରୁ। ତାକୁ ବହୁତ ଚେଷ୍ଟା କରି ବାଡ଼ାବାଡ଼ି କରି ଭାଙ୍ଗିଲା ପରେ ବି ଆମେ କୌଣସି ପ୍ରକାର ବାହାର କରିପାରିଲୁନି।
ଓଡ୍ରାଫ, ଫାୟାର ସର୍ଭିସ ଏମାନେ ବର୍ତ୍ତମାନ ମିଶିକି କାମ କରୁଛନ୍ତି। ଆମେ କଟର ସ୍ପ୍ରେଡର ଲଗେଇକିରି ଗୋଟେ ବଡି ବାହାର କରିସାରିଲୁଣୁ, ଆଉ ଗୋଟେ କଟର ସ୍ପ୍ରେଡର ଲାଗିଛି ଏବଂ ଆପଣଙ୍କର ଅକ୍ସି ଏସିଟିଲିନ୍ ଲାଗିକିରି ବର୍ତ୍ତମାନ କଟା ଚାଲିଛି। କଟା ଚାଲିଲେ ଆଉ ଗୋଟେ ବଡି ଅଛି, ସେ ବାହାରି ପଡ଼ିବ।
ମାଲଗାଡ଼ିକୁ ପଛପଟରୁ ଭଦ୍ରକ ଭୁବନେଶ୍ୱର ଭଦ୍ରକ ପ୍ୟାସେଞ୍ଜର ଧକ୍କା ହେଇଛି। କାହିଁକି ଏଭଳି ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଏ ସବୁ ପାଇଁ ଗୋଟେ ଅନୁସନ୍ଧାନ କରିବା ପାଇଁ ଗୋଟେ ବଡ଼ ଧରଣର ଯାଞ୍ଚ କମିଟି ମହାପ୍ରବନ୍ଧକ ନିଶ୍ଚୟ ପୂର୍ବତଟ ରେଳପଥ ଅଲରେଡି ୟା ନେଇକି ଅର୍ଡର ଦେଇ ସାରିଲେଣି। ଖୋର୍ଦ୍ଧା ରୋଡରୁ ଡିଆରଏମ୍ ଶ୍ରୀ ଦେବରାଜ ପଣ୍ଡା ଏବଂ ଭୁବନେଶ୍ୱରରୁ ଚିଫ୍ ସେଫ୍ଟି ଅଫିସର ମଧ୍ୟ ଘଟଣାସ୍ଥଳକୁ ଚାଲିଯାଇଛନ୍ତି। ଆମର ରିଲିଫ ଏବଂ ମେଡିକାଲ ଇକ୍ୱିପମେଣ୍ଟ ଭ୍ୟାନ୍ ମଧ୍ୟ ଚାଲିଯାଇଛି। ବର୍ତ୍ତମାନ ଯୋଉ ସେକ୍ସନ ବାରଙ୍ଗ ଏବଂ କଟକ ମଧ୍ୟରେ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି, ପ୍ରଥମ ଟ୍ରେନ୍ଟି ଯୋଉଟା ପ୍ରଭାବିତ ହୋଇଛି ସେଟା ହେଲା ପୁରୀ ଦୁର୍ଗ ଏକ୍ସପ୍ରେସ। ପୁରୀ ଦୁର୍ଗ ଏକ୍ସପ୍ରେସ କଟକ ଦେଇକି ଢେଙ୍କାନାଳ ବାଟେ ଯାଏ। ତାହାକୁ ବର୍ତ୍ତମାନ ଆଜିର ପରିସ୍ଥିତି ଦେଖିକି ଆମେ କଟକକୁ ନ ଦେଇକି ତାହା ବର୍ତ୍ତମାନ ବାରଙ୍ଗ, ନରାଜ ଏବଂ ଢେଙ୍କାନାଳ ଦେଇକି ଯିବ। ଗତିପଥ ତାର ଟିକେ ବଦଳା ଯାଇଛି।
ପ୍ରାଥମିକତା ଆମର ରହିଛି ଯେଉଁମାନେ ଇଞ୍ଜୁର୍ଡ ଅଛନ୍ତି ତାଙ୍କୁ ଏଠୁ ଇମିଡିଏଟ୍ ହସ୍ପିଟାଲ ପଠାଇବା। ପ୍ରଥମ ବ୍ୟାଚ୍ ଯାଇ ହସ୍ପିଟାଲରେ ପହଞ୍ଚିଛନ୍ତି। ମୁଁ ମଧ୍ୟ ସେମାନଙ୍କୁ ସୁପରିଟେଣ୍ଡେଣ୍ଟ ଅନ୍ୟମାନଙ୍କୁ ଖବର ଦେଇଛି, ସେମାନେ ଟ୍ରିଟମେଣ୍ଟ ମୁଁ ଅଲରେଡ଼ି କାଜୁଆଲିଟି ମେଡିକାଲ ଅଫିସରଙ୍କ ସହିତ କଥାବାର୍ତ୍ତା ହେଇସାରିଛି। ନିଶ୍ଚିତ ଭାବରେ ଆମେ ଦେଖିବୁ କାହିଁକି ଆକ୍ସିଡେଣ୍ଟ ଘଟିଲା। ଆମେ ରେଲୱେ ଅଥରିଟିଜ୍ କହିବୁ, ଆ ଉପରେ ଗୋଟେ ଏନକ୍ୱାରି ସେ ନିଶ୍ଚିତ ଭାବରେ କରିବେ। ଏଇଟା ଏକ ମର୍ମନ୍ତୁଦ ଦୁର୍ଘଟଣା।
ତ।
ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା କଟକ କାଠଯୋଡ଼ି ପିଏଚ୍ରେ ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେବାର ଦୁର୍ଘଟଣା ଘଟିଛି। ସନ୍ଧ୍ୟା ପ୍ରାୟ ପାଖାପାଖି 6:30 ବେଳର ଘଟଣା। ବର୍ତ୍ତମାନ ପୁରା ଯେଉଁ ତମାମ ସରକାରୀ କଳ ରହିଛନ୍ତି ଏବଂ ତା ସହିତ ଜନସାଧାରଣ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଯେଉଁ ଖବର ଆସୁଛି କଟକ କାଠଯୋଡ଼ି ପିଏଚ୍ରୁ, ବର୍ତ୍ତମାନ ଏହି ଦୁର୍ଘଟଣାରେ 2 ଜଣ ମୃତ୍ୟୁବରଣ କରିବା ସହ 27 ଜଣ ଆହତ ହୋଇ ବର୍ତ୍ତମାନ ଏସ୍ସିବି ମେଡିକାଲ କଲେଜ ଏବଂ ଅନ୍ୟାନ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କିତ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରିଛି ପୂର୍ବତଟ ରେଲୱେ। ଆମେ ଆପଣଙ୍କୁ କହି ରଖୁଛୁ, ନମ୍ବର ଗୁଡ଼ିକ ହେଉଛି 06742490670। ଆଉ ଥରେ କହି ରଖୁଛି, 0674 STD code ଏବଂ 2490670। ଆଉ ଗୋଟିଏ ନମ୍ବର ହେଉଛି 2301525 ଏବଂ ଏକ ମୋବାଇଲ ନମ୍ବର ମଧ୍ୟ ରହିଛି, ଯାହା ଆପଣ ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ରେ, 9437579238। ଆଉ ଥରେ ନମ୍ବର ଗୋଟେ କହି ରଖୁଛି, 06742490670 ଏବଂ 2301525। ମୋବାଇଲ ନମ୍ବରଟି ହେଉଛି 9437579238। ତ ଯେଉଁମାନେ ମଧ୍ୟ ଏହି ସମ୍ପର୍କରେ କିଛି ଅଧିକ ସୂଚନା ଜାଣିବାକୁ ଚାହୁଁଛନ୍ତି, ନିଜର ନିକଟ ସମ୍ପର୍କୀୟ ସହିତ ଯାତ୍ରା କରୁଥିଲେ, ଅଧିକ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ସେମାନେ ଏ ନମ୍ବରରେ ମଧ୍ୟ କଲ୍ କରିକି ସହାୟତା ନେଇପାରିବେ। ପୂର୍ବତଟ ରେଲୱେ ପକ୍ଷରୁ ଏହି ହେଲ୍ପଲାଇନ୍ ନମ୍ବରକୁ ଜାରି କରାଯାଇଛି। ଆଉ ଥରେ କହି ରଖୁଛୁ, କଟକ କାଠଯୋଡ଼ି ପିଏଚ୍ରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ସନ୍ଧ୍ୟା ପ୍ରାୟ 6:30 ବେଳେ ଘଟଣାଟି ଘଟିଛି ଏବଂ ସର୍ବଶେଷ ଖବର ଅନୁଯାୟୀ ଏଥିରେ 2 ଜଣ ମୃତ୍ୟୁବରଣ କରିବା ସହ 27 ଜଣ ଆହତ ହୋଇଛନ୍ତି। ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ଏକ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେବା ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ ତମାମ ସରକାରୀ କଳ, ଅଗ୍ନିଶମ ବିଭାଗ, ଓଡ୍ରାଫ, ରେଲୱେ କର୍ମଚାରୀ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ପ୍ରାୟ ପାଖାପାଖି 9ଟି 108 ଆମ୍ବୁଲାନ୍ସକୁ ଉଦ୍ଧାର କାର୍ଯ୍ୟ ନିୟୋଜିତ କରାଯାଇ, ଯେଉଁମାନେ କି ବର୍ତ୍ତମାନ ଗୁରୁତର ଅଛନ୍ତି, ଆହତ ଅଛନ୍ତି, ସେମାନଙ୍କୁ ତୁରନ୍ତ ଏସ୍ସିବି ମେଡିକାଲ ଅନ୍ୟାନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଏବଂ ଏଇ ନେଇକି ମଧ୍ୟ ଆହତଙ୍କ ମଧ୍ୟରେ 3 ଜଣ ମହିଳା ଥିବା କୁହାଯାଉଛି। ଆହତମାନେ ମୁଖ୍ୟତଃ ଭଦ୍ରକ, ଜଗତସିଂହପୁର, ଯାଜପୁର, କଟକ ଏବଂ ଖୋର୍ଦ୍ଧା ଜିଲ୍ଲା ଥିବାବେଳେ ଜଣେ ବିହାରର ମଧ୍ୟ ଥିଲେ ବୋଲି ଯେଉଁ ବର୍ତ୍ତମାନ ଡାକ୍ତରଖାନା ଏସ୍ସିବି ମେଡିକାଲ କଲେଜ ପକ୍ଷରୁ ଯେଉଁ ତାଲିକା ଜାରି କରାଯାଇଛି ଆହତମାନଙ୍କର, ସେଥିରୁ ଜଣେ ବିହାରର ମଧ୍ୟ ଥିଲେ ବୋଲି କୁହାଯାଉଛି। ତା ସହିତ ଅନେକ ପାଖାପାଖି ଅଞ୍ଚଳର ଲୋକ ଥିଲେ ଯେଉଁମାନେ କି ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ଟ୍ରେନ୍ରେ ଯାତ୍ରା କରୁଥିଲେ। ତ ବର୍ତ୍ତମାନର ଏହି ଗୁରୁତର ଖବର, ବର୍ତ୍ତମାନ ଯାହା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା ଘଟିଛି କଟକ କାଠଯୋଡ଼ି ପିଏଚ୍ରେ, ଆପଣ ମଧ୍ୟ ଦେଖିପାରୁଥିବେ ତାର ଯେଉଁଭଳି ଭାବେ ଉଦ୍ଧାର କାର୍ଯ୍ୟ ଚାଲିଛି ତାର ତାଜା ଚିତ୍ର। ଏବଂ ବର୍ତ୍ତମାନ ସମୟରେ ଯେଉଁ କଥା କୁହାଯାଉଛି, ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍, ରେଲୱେ କର୍ମଚାରୀ, ସ୍ଥାନୀୟ ଲୋକମାନେ ଲାଗି ପଡ଼ିଛନ୍ତି ଏବଂ କଟର ସାହାଯ୍ୟରେ ଯେଉଁଠି ଯାତ୍ରୀମାନେ ଫସି ରହିଥିବାର ଆଶଙ୍କା କରାଯାଉଛି, ଟ୍ରେନ୍କୁ କଟାଯାଇ ସେଠି ଆହତମାନଙ୍କୁ ଉଦ୍ଧାର କରାଯାଉଛି। ବର୍ତ୍ତମାନ ସୁଦ୍ଧା ଖବର ଅନୁଯାୟୀ 2 ଜଣ ମୃତ୍ୟୁବରଣ କରିସାରିଛନ୍ତି ଏବଂ ସେମାନଙ୍କୁ ମୃତଦେହକୁ ବାହାର କରାଯାଇସାରିଛି ଯେଉଁ ଫସିଥିବା ଟ୍ରେନ୍ରୁ। ତା ସହିତ ପାଖାପାଖି 27 ଜଣ ଯେଉଁମାନେ କି ଆହତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଡାକ୍ତରଖାନାକୁ ସିଫ୍ଟ କରାଯାଇଛି। ଆମ ପ୍ରତିନିଧି ପ୍ରଭାତ ବିଷୟ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପ୍ରଭାତ, ଜାଣିବାକୁ ଚାହିଁବି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି, କୋଉଭଳି ଦୃଶ୍ୟ ଆପଣ ଦେଖିପାରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କହିବାକୁ ଗଲେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଯୋଉ ଟ୍ରେନ୍ ଥିଲା, ଏଇ ଟ୍ରେନ୍ ଆପଣ ଦେଖିପାରୁଥିବେ ଗୁଡ୍ସ ଟ୍ରେନ୍ କିଭଳି ଭାବରେ ପାସେଞ୍ଜର ଟ୍ରେନ୍କୁ ଧକ୍କା ଦେଇଥିଲା ଏବଂ ତା ପଛପଟୁ ଧକ୍କା ଦେବା ଫଳରେ ଏଇଠି ଦୁର୍ଘଟଣା ଘଟିଥିଲା ଏବଂ ଏଇ ଟ୍ରେନ୍ଟି ଠିଆ ହେଇଥିଲା, ପାସେଞ୍ଜର ଟ୍ରେନ୍ ଗୁଡ୍ସ ଟ୍ରେନ୍ ପଛରୁ ଧକ୍କା ଦେଇଥିଲା। ଏବଂ ଯୋଉ ଉଦ୍ଧାର କାର୍ଯ୍ୟ କଥା କହିବା, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସରିଯାଇଛି। ଆପଣ ଦେଖିପାରୁଥିବେ ଏଇ ଯୋଉ ଦୃଶ୍ୟ, ଏଇଠି ଜଣେ ଲୋକ ଚାପି ହେଇକି ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ବାହାର କରି 5ରୁ 10 ମିନିଟ୍ ମଧ୍ୟରେ ବାହାର କରିକି ତାଙ୍କୁ ନିଆଯାଇଛି, ଏସ୍ସିବି ମେଡିକାଲକୁ ନିଆଯାଇଛି। ଏବଂ ଯୋଉ ଆହତମାନେ ରହିଛନ୍ତି, ପାଖାପାଖି 24 ଜଣ ଆହତ ରହିଛନ୍ତି, ଯିଏକି ଏସ୍ସିବି ମେଡିକାଲର କାଜୁଆଲିଟିରେ ଚିକିତ୍ସିତ ହେଉଛନ୍ତି ଏବଂ ପାଖାପାଖି 2 ଜଣଙ୍କର ଡେଥ୍ ହେଇଛି ଏବଂ ଆଉ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। କହିହେଉନି କେତେବେଳେ କ'ଣ ତାଙ୍କର ଅସୁବିଧା ହେବ। ତେବେ ଯଦି ଆମେ କହିବା, ବର୍ତ୍ତମାନ ଉମେଶ ସିଂ ଯିଏ ଜେନେରାଲ ମ୍ୟାନେଜର ଯିଏ ରହିଛନ୍ତି ଇଷ୍ଟ କୋଷ୍ଟ ରେଲୱେର, ସେ ବର୍ତ୍ତମାନ ଆସି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଯାହା ଆମକୁ ସୂଚନା ଦେଉଥିଲେ ଯେ ଯୋଉ ଭଳିଆ ଭାବରେ ଦୁର୍ଘଟଣା ଘଟିଛି, ତା ପାଇଁ ଯୋଉ ଅଧିକାରୀମାନେ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଯାହା ତାଙ୍କର ସୂଚନା ଥିଲା ଯେ କୌଣସି ପ୍ରକାର କୌଣସି ଟ୍ରେନ୍ ଡିରେଲ୍ ହେଇନି, ଯୋଉ ଟ୍ରେନ୍ ଗୁଡ଼ିକ ଏଇ ଦିଗକୁ ଆସିବାର ଥିଲା ତାକୁ ଡାଇଭର୍ଟ କରାଯାଇଛି, ନରାଜ ଷ୍ଟେସନ ପଟେ ଦେଇ ତାକୁ ଡାଇଭର୍ଟ କରାଯାଇଛି। ଏବଂ ପାଖାପାଖି 24 ଜଣ ବର୍ତ୍ତମାନ ଇଞ୍ଜର୍ଡକୁ ମେଡିକାଲ ସିଫ୍ଟ କରାଯାଇଛି, କାଜୁଆଲିଟିରେ ରଖାଯାଇଛି ଏସ୍ସିବି ମେଡିକାଲରେ। ଏବଂ ଏଇଠି ପାଖାପାଖି 2 ଜଣଙ୍କର ବର୍ତ୍ତମାନ ଡେଥ୍ ହେଇସାରିଲାଣି, ଆଉ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କର ଯାହା ସୂଚନା ଅନୁସାରେ, ସେ ଯାହା ସୂଚନା ଦଉଥିଲେ, ଉମେଶ ସିଂ ଯାହା ଉମେଶ ସିଂ ଯାହା ସୂଚନା ଦେଉଥିଲେ ଯେ ଯେଉଁ ଅଧିକାରୀମାନେ ରହିଛନ୍ତି, କାହା ଯୋଗୁଁ ଏ ଦୁର୍ଘଟଣା ଘଟିଲା, ନିଶ୍ଚିତ ତାଙ୍କ ପ୍ରତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କୁ କିପରି ମେଡିକାଲରେ ଉପଯୁକ୍ତ ଚିକିତ୍ସା କିପରି ଯୋଗାଇ ଦିଆଯିବ ତା ପାଇଁ ନିଶ୍ଚିତ କରିଛନ୍ତି ଏବଂ ଯେଉଁ ମୃତକମାନେ ରହିଛନ୍ତି ସେମାନଙ୍କୁ କିପରି କ୍ଷତିପୂରଣ ଦିଆଯିବ ରେଳ ବିଭାଗ ପକ୍ଷରୁ ତାହା ନିଶ୍ଚିତ ସୁନିଶ୍ଚିତ କରାଯିବ। ତେବେ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଏ ଷ୍ଟେସନରେ ଅଟକି ରଖିଛି ଏବଂ ଉଦ୍ଧାର କାର୍ଯ୍ୟ ସରିଯାଇଛି, ବର୍ତ୍ତମାନ ବି ଏଠି ଲୋକଙ୍କର ଭିଡ଼ ଜମି ରହିଛି। ଏକ ରକମ ପୋଲିସ କମିଶନର କୁହନ୍ତୁ, ଡିସିପି କୁହନ୍ତୁ ଏବଂ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ରେଳ ବିଭାଗର, ସେମାନେ ବର୍ତ୍ତମାନ ସମସ୍ତେ ଆସିକି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ଏନ୍ଡିଆର୍ଏଫ୍ର ଟିମ୍ ସ୍ୱତନ୍ତ୍ର ଭାବରେ ତାଙ୍କର ଯେଉଁ ଅତ୍ୟାଧୁନିକ ଯନ୍ତ୍ରପାତି ଅଛି ତା ମାଧ୍ୟମରେ କଟର ମାଧ୍ୟମରେ କାଟି ଯେଉଁ ରହିଛନ୍ତି ଆହତ ବ୍ୟକ୍ତି ତାଙ୍କୁ ଉଦ୍ଧାର କରିଥିଲେ। ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ପୋଲିସ ଏଠି ଉପସ୍ଥିତ ଅଛନ୍ତି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କର ସନ୍ଧାନ ନିଆଯାଉଛି। ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ କିଭଳି ତାଙ୍କ ପରିବାରକୁ ଯୋଗାଯୋଗ କରାଯାଉଛି ଏବଂ ସେମାନଙ୍କୁ କିଭଳି ଟ୍ରେସ୍ କରାଯାଇପାରିବ, ତାଙ୍କ ପରିବାର ଲୋକମାନଙ୍କୁ କିଭଳି।
ନିଶ୍ଚୟ ପ୍ରଭାତ, ଆପଣଙ୍କ କଥା ଅନୁଯାୟୀ ବର୍ତ୍ତମାନ ଯଦି କୁହାଯାଇପାରିବ ରେସ୍କ୍ୟୁ ଅପରେସନ ବା ଉଦ୍ଧାର କାର୍ଯ୍ୟ ସରିଛି ଏବଂ ଆହତମାନଙ୍କୁ ବର୍ତ୍ତମାନ ପାଖାପାଖି 27 ଜଣ ଯେଉଁମାନେ ଆହତ ହୋଇଛନ୍ତି, ଯେଉଁମାନେ ଟ୍ରେନରେ ଯାତ୍ରା କରୁଥିଲେ, ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଉଛି ଏବଂ 2 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି କଥା ସ୍ପଷ୍ଟ ହୋଇଛି ଏବଂ ଏଇ ଯେଉଁ ପୁରା ତମାମ ଆହତଙ୍କ ମଧ୍ୟରୁ 5 ଜଣ ମହିଳା ରହିଛନ୍ତି ବୋଲି କୁହାଯାଉଛି। ପ୍ରଭାତ, କିଛି ସୂଚନା ମିଳୁଛି କି ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଅଛନ୍ତି, ଏଇ ଯେଉଁ କଥା ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସୁଛି, ପ୍ରାଥମିକ ତଥ୍ୟ, ଭୁବନେଶ୍ୱର ଭଦ୍ରକ ଡିଏମ୍ୟୁ ମାଲବାହୀ ଟ୍ରେନ୍କୁ ପଛପଟୁ ଧକ୍କା ଦେଲା, ଇଏ ସିଗ୍ନାଲ ଫେଲିଓର ନା କ'ଣ? ସ୍ଥାନୀୟ ଲୋକମାନେ କ'ଣ ତଦନ୍ତ ପରେ ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ସବୁକିଛି, କିନ୍ତୁ ସ୍ଥାନୀୟ ଲୋକମାନେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ କ'ଣ କହୁଛନ୍ତି, କୋଉ ଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା?
ନିଶ୍ଚିତ ଭାବରେ ଯେଉଁମାନେ ସ୍ଥାନୀୟ ବ୍ୟକ୍ତି ଥିଲେ, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ମର୍ମନ୍ତୁଦ ଦୁର୍ଘଟଣା ଘଟିଲା ଏବଂ ଯେଉଁ ଟ୍ରେନ୍ଟି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଟ୍ରେନ୍ ପଛକୁ ଧକ୍କା ଦେଲା ଫଳରେ ଏଇ ଦୁର୍ଘଟଣା ଘଟିଛି ଏବଂ ତାହା ତ ଯାହା ତାଙ୍କର ଜେନେରାଲ ମ୍ୟାନେଜର ଯାହା କହୁଥିଲେ ତାହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ କରାଯିବ। ଯେଉଁ ଅଧିକାରୀମାନଙ୍କ ଅବହେଳା ପାଇଁ ଏଇଭଳିଆ ଘଟଣା ଘଟିଗଲା ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବେ ବି ବହୁ ଲୋକ ଏଠି ଉପସ୍ଥିତ ଅଛନ୍ତି, ଆପଣ ଦେଖିପାରୁଥିବେ
ସାର୍, ପ୍ରଭାତ ବିଷୟ ରହିଥିଲେ ଏବଂ ପୁରା ଯୋଉ ଘଟଣାସ୍ଥଳର ଦୃଶ୍ୟ।
ଭାବରେ ଡିରେଲ ହେଇଯାଇଛି ଟ୍ରେନ୍ଟି ଏବଂ ଏଠି ଯୋଉ ବର୍ତ୍ତମାନ ଯୋଉ ଚାପି ହେଇକି ରହିଥିଲା ଦୁଇଟି ଦେଖନ୍ତୁ, ଯୋଉ ଦୁଇଟି ଟ୍ରେନ୍ ମଝିରେ ଯୋଉ ଧକ୍କା ହେଇଥିଲା ତାକୁ ତା ମଝିରେ ଜଣେ ଚାପି ହେଇ ରହିଥିଲେ ଏବଂ ତାଙ୍କୁ କଟର ସାହାଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏଠି ଯୋଉ ଫାୟାର ବ୍ରିଗେଡର ଟିମ୍ ରହିଛନ୍ତି ସେମାନେ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ କଟର ମାଧ୍ୟମରେ ତାଙ୍କୁ କଟାଯାଇ ଟ୍ରେନ୍ କଟାଯାଇ କିଛି ଅଂଶ ବାହାର କରାଯାଇଥିଲା।
ହଁ ପ୍ରଭାତ, କୁହନ୍ତୁ।
ପୁରା ଲୋକାରଣ୍ୟ ହୋଇଯାଇଥିଲା ଏଇ ଯୋଉ ସମ୍ପୂର୍ଣ୍ଣ ମଧୁପାଟଣା ଏବଂ କାଠଯୋଡ଼ି ରେଳ ଷ୍ଟେସନ କହିବା। ତେବେ ନିଶ୍ଚିତ ଭାବରେ ଯେଉଁମାନେ 24 ଜଣ ପାଖାପାଖି ଯେଉଁମାନେ ଆହତମାନେ ଅଛନ୍ତି ସେମାନଙ୍କୁ କିପରି ଚିକିତ୍ସା ସେବା ଯୋଗାଇ ଦିଆଯିବ ସେଠି ମେଡିକାଲ ସୁପରିଟେଣ୍ଡେଣ୍ଟ ଉପସ୍ଥିତ ଅଛନ୍ତି, ନିଜେ ଜିଲ୍ଲାପାଳ ଏଠି ଥିଲେ ଏବଂ ଡିସିପି ମଧ୍ୟ ତଦାରଖ କରୁଥିଲେ ଏବଂ ରେଳ ବିଭାଗର ବରିଷ୍ଠ କର୍ମଚାରୀମାନେ ଅଧିକାରୀମାନେ ମଧ୍ୟ ଆସି ଏଠି ପହଞ୍ଚିକି ତା ତଦନ୍ତ ଚଳାଇଛନ୍ତି। ତେବେ ଯେଉଁ ଟ୍ରେନ୍ କଥା କହିବା, ଟ୍ରେନ୍ଟା ବର୍ତ୍ତମାନ ଯେଉଁ ଡାଇଭର୍ଟ କରାଯାଇଥିଲା ତାହା ବର୍ତ୍ତମାନ ନରାଜ ପଟେ ଦେଇ ଯାଉଛି ଏବଂ ଏଇଠି ବର୍ତ୍ତମାନ ଯେଉଁ ଅଛନ୍ତି ଦେଖିପାରୁଥିବେ କିଭଳି ଲୋକାରଣ୍ୟ ହେଇକି ରହିଛି। ଯେଉଁମାନେ ପାଖାପାଖି ଯେଉଁ 24 ଜଣ ଲୋକ ଆହତ ହେଇଛନ୍ତି ସେମାନଙ୍କୁ କିଭଳି ଭାବରେ ମେଡିକାଲକୁ ନିଆଯିବ ସେଟା ସ୍ଥାନୀୟ ଲୋକ କୁହନ୍ତୁ ଏବଂ ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଥିଲେ ସେମାନେ ସମସ୍ତେ ଚେଷ୍ଟା କରିଥିଲେ ଏବଂ ଜଣକ ପରେ ଜଣେ କୁ ନେଇଥିଲେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲେ। କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି, ବିଭିନ୍ନ ପ୍ରକାରର କାଜୁଆଲିଟି ହେଇଛି ଏବଂ ଯାହା ସୂଚନା ଅଛି ଯେହେତୁ ଚାପି ହେଇ ରହିଥିଲେ ଏବଂ ତାଙ୍କର ଅବସ୍ଥା ଗୁରୁତର ରହିଛି, ତାଙ୍କୁ କିଛି ସମୟ ପୂର୍ବରୁ ମେଡିକାଲକୁ ନିଆଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଟ୍ରେନ୍ର ବିଚିତ୍ର ବ୍ୟବସ୍ଥା ଦେଖୁଥିବେ, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଟ୍ରେନ୍ ପଟରିରୁ ଖସିଯାଇଛି ଏବଂ ଏତେ ଜୋରରେ ଧକ୍କା ଥିଲା ଯେ ପ୍ରତ୍ୟକ୍ଷଦର୍ଶୀ ଯିଏ ରହିଥିଲେ ସେ କହୁଥିଲେ ଯେ ବଡ଼ ଧରଣର ଦୁର୍ଘଟଣା ଥିଲା ଏବଂ ଏକ ବଡ଼ ଆୱାଜ ହେଲା, ତାପରେ ଚାହୁଁ ଚାହୁଁ ଏଇଭଳିଆ କାଜୁଆଲିଟି ଘଟିଗଲା।
ନିଶ୍ଚୟ ପ୍ରଭାତ, ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଦୁର୍ଘଟଣା କେତେ ଜୋର ହେଇଥିବ ଏବଂ ସେଥିପାଇଁ ହିଁ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି ଏବଂ ପାଖାପାଖି 27 ଜଣ, ଅପଡେଟ୍ ଖବର ଅନୁଯାୟୀ 27 ଜଣ ଆହତ ହୋଇଛନ୍ତି। ଅଶେଷ ଧନ୍ୟବାଦ। କାଠଯୋଡ଼ି ପିଏଚ୍ରେ ଆମର ପ୍ରତିନିଧି ପ୍ରଭାତ ବିଷୟ ଥିଲେ ଏବଂ ପୁରା ଅପଡେଟ୍ ଦେଉଥିଲେ। ପ୍ରଭାତ, ଅଶେଷ ଧନ୍ୟବାଦ। ଆପଣ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ।